ଦେଖୁନ୍, ଇଟା ମୁଇଁ ଗୁଟେ ନୂଆ କିସ୍ମର୍ ମିଠାଟେ ବନେଇଛେଁ। ସେ ମିଠା ଯେନ୍ଟାକି ଘରେ ଆମର୍ ଥିସି, ଏନ୍ତା ବେଶୀ କିଛି ନା ଲାଗେ। ଘରର୍ ଜିନିଷ୍ ଥି ନେଇକରି କମ୍ ଜିନିଷ୍କେ କମ୍ ଖର୍ଚ୍ଚା ଥି ଯେନ୍ତା ହେବା, ମୁଇଁ ଇଟା 15 ମିନିଟ୍ ବନେଇଛେଁ ମିଠା। ଚାଲୁନ୍, ଇଦି କାଣା କାଣା ଲାଗ୍ସି ଯେ ବାହାର କରାମା ଆରୁ ବନାମା। ମୁଇଁ ପହେଲାରୁ ଇଟା ବ୍ରେଡ଼୍ ଛୋଟ ପ୍ୟାକେଟ୍ ଘିନି ଆନିଥିଲି ଆରୁ ଇଥିର୍ ସାଇଡ଼୍ ସାଇଡ଼୍ ଯେନ୍ଟା ପୁଡ଼ି ପୁଡ଼ି ଯାଇଛେ, ସେଟା ଟିକେ ମୁଟା ଥିସି ବେଲେ ଲଗାଲେ ଭଲ୍ ନାଇଁ ହୁଏ ବେଲେ ସେ ସାଇଡ଼୍ ଆଡ଼ଟା ସବୁ କାଟି ନଉଛେ ମୁଇଁ। ଦେଖୁନ୍, ଫେର୍ ଗୁଟେ କାଟି ନେଇକରି ଆପଣମାନଙ୍କୁ ଦେଖେଇ ନଉଛେଁ। ଏନ୍ତା କରି ସବୁ ଚାରି ତରାଟା ଏଇଟା ମୁଇଁ କାଟି ନଉଛେଁ। ଆର୍ ମଝାଟା ଯେନ୍ଟା ଅଛି, ସେଟା ଟିକେ ସଫ୍ଟ ଅଛି ବେଲେ ସେ ଜିନିଷ୍କେ ନେଇକରି ଆମେ ବନାମା ମିଠା। ସବୁ ଇଟା ବ୍ରେଡ଼୍କେ ମୁଇଁ କାଟି ନେମି ଆର୍ ଗୋଟେ ଥାଲି ଥି ଇଟା ମୁଇଁ ସଜେଇ ନେଇଛେଁ। ଗୋଟେ ଗୋଲ ଥାଲି ଥି ଯେନ୍ତା ସବୁ ଆଡ଼କେ ରହିଛେ, ହେନ୍ତା କରି ମୁଇଁ ସଜେଇ କରି ଦି ପ୍ରସ୍ତ ତକ୍ ରଖି ନେଇଛେଁ। ଆର୍ କିଚେନ୍କେ ଚାଲୁନ୍, ସେନ କାଣା କାଣା ଜିନିଷ୍ ଲାଗ୍ବା ସେନ ବନାମା ଚାଲୁନ୍। ଦେଖୁନ୍, ପହେଲା ମୁଇଁ ଇଟା ଗୁରସ୍ ଲିଟରେ ନେଇଛେଁ ଆରୁ ଗ୍ୟାସ୍ ଜାଲିକରି ଇଟା ମୁଇଁ ଟିକେ ଗରମ କରି ନେଇଛେଁ। ଏଇଟାକେ ମୁଇଁ ଚାମଚ ଥି ଏନ୍ତା ଟିକେ ଟିକେ ଚଲେଇ ନଉଛେଁ। ଆର୍ ତାର୍ ପରେ ମୁଇଁ ଚିନିକେ ଦେଇ ନଉଛେଁ ଅଧା ଗିନା ବାଗିରେ, ଛୋଟି ଗିନାଟାକେ। ବେଶୀ ମୁଇଁ ମିଠା ନା କରବାର୍, ମିଠା କଲେ ଖାଇ ନା ବନେ, ଭଲ୍ ନା ଲାଗେ। ଏନ୍ତା କରି ଚିନି ମୁଇଁ ମେଲ୍ଟ ହେବାର୍ ତକ୍ ଟିକେ ଘାଣ୍ଟୁଥିସି। ଏନ୍ତିକରି ଘାଣ୍ଟି ନେଲେ ଚିନି ମୋର୍ ମେଲ୍ଟ ହେଇଯିବା ଯେନ୍ତା, ହେନ୍ତା ମୁଇଁ ଗ୍ୟାସ୍ ଥି ଜାଲିକରି ମୁଇଁ ଇଟା ଘାଣ୍ଟୁଛେଁ। ଦେଖୁନ୍, ଫୁଟିଗଲାନ ଆର୍ ଚିନି ସବୁ ମେଲ୍ଟ ହେଇଗଲାନ। ଏଟାକେ ଆମେ ଗିନାଟାକେ ଅଧା ମୁଇଁ କାଢ଼ି ଆନୁଛେଁ, ଯେନ୍ଟାକି ପଛେ ଲଗାମା। ସେଟା କେନ୍ତାକି ଲଗାମା, କାଣା କର୍ମା ଯେ ଆପଣମାନଙ୍କୁ ଫେର୍ ଦେଖାମି। ଇଟା ଅଧା ମୁଇଁ ଗିନାଥି କାଢ଼ି କରି ରଖି ନଉଛେଁ। ତାର୍ ପରେ ଇଟା କଷ୍ଟାର୍ଡ଼ ପାଉଡ଼ର ଯେନ୍ଟାକି କମ୍ ଥିଲା ମୋର୍ନ, ମୁଇଁ ଠୁକା ରଙ୍ଗ 2 ଚାମଚ ବି ଥିଲା, ଠୁକା ରଙ୍ଗ ସବୁ ଝାରି ନଉଛେଁ। ଆର୍ ଏଥି ଟିକେ ଟିକେ ଗରମ ଗୁରସ୍, ବେଶୀ ଗରମଟା ନୁହେଁ, ସେ ଟିକେ ଥଣ୍ଡା ହେଇଥିଲା ନା, ଗୁରସ୍ ଥି ମୁଇଁ ତାହାକେ ଗୁଲି ନଉଛେଁ। ନହେଲେ ଟାନ୍ ହେଇଯାଏସି ଗରମ ଗୁରସ୍ ଦେଲେ। ପୁରା ଥଣ୍ଡା ଗୁରସ୍ ଦେଲେ ଯାଇକି ଫୁଟେଇ କରି ତାର୍ ପରେ ଆମେ ଯେନ୍ ଗୁରସ୍ ଫୁଟେଇଛେଁ, ସେନ ଯାଇକରି ଆମେ ଦେଖ୍ମା। ଇଟା ଆଉ ଟିକେ ଅଟେଇ ନେମା। ଏନ୍ତା ମୁଇଁ ଘାଣ୍ଟୁଥିମି ବନେଇ ହାତକ, ତାମାନେ ଗୁରସ୍କେ ଟିକେ କମ୍ ହେବାର୍ ତ। ଗୁରସ୍ ଛାଡ଼ି ନେଲେ ସର୍ ପଡ଼ିଯିବା, ନହେଲେ କରେଇଥି ଲଟକି ଯିବା। ଏନ୍ତା କେନ୍ତା ଧଡ଼ିଥି ଲଟକିଛେ, ଏନ୍ତା ଲଟକି ଯିବା। ଘାଣ୍ଟୁଥିଲେ ଯାଇକି ଗ୍ୟାସ୍ ଟିକେ ଜାଲି ନେଇଛେ ବେଲେ ଜହ ଟିକେ ଉପଲି ଯାଉଛେ। ଗ୍ୟାସ୍ ଟିକେ ମୁଇଁ କମ୍ କରି ନଉଛେଁ, ଫିର୍ ଯେନ୍ତାକେ ସେନ୍ତା କରି ନଉଛେଁ ଆରୁ ଫିର୍ ଏନ୍ତା ଘାଣ୍ଟୁଥିମି ବନେଇ ଘାତ। ଆରୁ ତାପରେ ଟିକେ ଗୁରସ୍ କମିଗଲେ ସେଥି ଆମେ କଷ୍ଟାର୍ଡ଼ ପାଉଡ଼ର ଯେନ୍ ଗୁଲିଥିଲି, ଧୀରେ ଧୀରେ କରି ସେଥି ଆମେ ଲଗେଇନେମା। ଧୀରେ ଧୀରେ କରି ଲଗେଇ ନେଲେ କି ସେଟା ବହଲିଆ ହେଇଯିବା। ବେଲେ ମୁଇଁ ଏନ୍ତା ଟିକେ ଟିକେ କରି ଲଗାତେଲ୍ ଯାଉଛେଁ ଆର୍ ଚାମଚ ଥି ଘାଣ୍ଟତେଲ୍ ଯାଉଛେଁ। ବେଲେ ଏଇଟା ମୋଟା ହେଇଯିବା ଆରୁ ଟିକେ ହଳଦିଆ ବି ଦିଶିକରି ବେଶୀ ମୋଟା ହେଇଯିବା। ଦେଖିବେ, ଏନ୍ତାକରି ମୁଇଁ ଘାଣ୍ଟତେଲ୍ ଯାଉଛେଁ। ଦେଖୁନ୍, କେନ୍ତା ମୋଟା ହେଇଗଲାନ। ତାର୍ ପରେ ମୁଇଁ ଯେନ୍ ଗୁରସ୍ ଫୁଟେଇଥିଲି, ସେଥିର୍ ସର୍ ଯେନ୍ଟା ଥିଲା, ସେଟାକେ ମୁଇଁ ଇଥି ଫିର୍ ଲଗେଇ ନଉଛେ। ଲଗେଇ ନେଲେ କାଣା କି ଫିର୍ ଟିକେ ମୋଟା ହେଇଯିବା। ଏଟାକେ ଜହ ମୋଟା ଦରକାର ବେଲେ ସେଥି ଆମେ ଲଗେଇ ପାର୍ମା ଆରୁ ସେଟା ବଢ଼ିଆ ହେବା।
ଦେଖୁନ୍, ଗୋଟେ କିସମର ଫିର୍ ଅଲଗା ଦିଶଲାନ। ଏନ୍ତା କରି ମୁଇଁ ଘାଣ୍ଟି ନଉଛେଁ। ଆର୍ ଏଟାକେ ଆମେ ଘାଣ୍ଟି ସାରିଲା ପରେ ଗ୍ୟାସ୍କେ ବନ୍ଦ କରି କରି ଆମେ ଟିକେ ଥଣ୍ଡା ହେବାର୍କେ ଛାଡ଼ି ନେମା। ଦେଖୁନ୍, କେନ୍ତା ମୋଟା ହେଇକରି ପୁରା ଠିକ୍ ବତର୍କେ ପଲେଇ ଆଇଲାନ। ଚାଲୁନ୍, ମୁଇଁ ଗ୍ୟାସ୍ ବନ୍ଦ କରି ନଉଛେଁ। ଏଟାକେ 10 ମିନିଟ୍ ତକ୍ ଥଣ୍ଡା କରି ନଉଛେଁ। ଥଣ୍ଡା ହେଲା ପରେ ଆମେ ଥାଲିଟେ ଇଟା ବାହାର କରିଛେଁ। ଆର୍ ଯେନ୍ ମଲେଇ ବନେଇଥିଲି ସେଟାକେ ଥାଲିନ ସବୁଆଡ଼କେ ଦେଇ ନଉଛେଁ, ଯେନ୍ଟାକି ଥାଲି ସବୁଆଡ଼କେ ଚାମୁଚ ଥି ଲଗେଇ ନଉଛେଁ, ଚାମଚେ ଚାମଚେ କରି। ଏନ୍ତା କରି ସବୁଆଡ଼କେ ଆମେ ଲଗେଇ ନେମା। ଆର୍ ତାର୍ ପରେ ଯେନ୍ ମୁଇଁ ସେ ବ୍ରେଡ଼୍ ଯେନ୍ କାଟିଥିଲି, ଗୁଟେ ଗୁଟେ କରି ଇନ ସାଇଜ୍ ସାଇଜ୍ କରି ରଖିନେମା ବେଲେ ସେଟା ଭଲ୍ ହେବା। ସବୁଆଡ଼କେ ମୁଇଁ ଯେନ୍ତା ଥାଲିନ ରହେବା, ମୁଇଁ ସେ ଅନୁସାରେ କାଟି ଆଣିଥିଲି। ଦେଖୁନ୍, 5ଟା ମୁଇଁ ସବୁଆଡ଼କେ ଥୁଇନେଲି। ଆଉ ସେ କର୍ନ ମାନଙ୍କୁ ବିଲ ଖଣି ଖଣି ଏନ୍ତା କରି ସାଇଜ୍ କରି ରଖି ନେଇଛେ, ଯେନ୍ଟାକି ଥାଲି ଯାକର ହେଇଛେ। ଏନ୍ତା କରି ମୁଇଁ ସବୁକେ ରଖିନେଲି ନା। ଚାଲୁନ୍, ଯେନ୍ ଗୁରସ୍ ମୁଇଁ କାଢ଼ିକରି ରଖିଥିଲି, ସେ ଗୁରସ୍କେ ତାର୍ ଉପରେ ଦେମା। କାଣା କି ଯେନ୍ ପାଉଡ଼ର, ଯେନ୍ ବ୍ରେଡ଼ଟା ଯେନ୍ ଶୁଖା ଅଛେ, ସେଥି ଗୁରସ୍ ଦେଲେ ଟିକେ ସଫ୍ଟ ହେବା ଆରୁ ସବୁ ବ୍ରେଡ଼୍ ଘିଚି ନେବା ଗୁରସ୍କେ। ତାର୍ ପରେ ଆମେ ଫେର୍ ଦେମା, ଫେର୍ ଗୁଟେ ଲେୟାର ଦେମା ଉପରେ। ଦେଖୁନ୍, ସବୁଆଡ଼କେ ମୁଇଁ ଏନ୍ତା କରି ଫେର୍ ଦେଇ ଆନୁଛେଁ ଆର୍ ଚାମଚ ଥି ସବୁ ଏନ୍ତା କରି ସବୁଆଡ଼କେ ଲଗେଇ ନଉଛେଁ। ଇଟା ଘରେ ବନାଲେ ବହୁତ ଆସାନ ଏ ଆଉ ଜଲ୍ଦି ହେଇପାରସି, 15 ମିନିଟ୍ ହେଇଯାଏସି। ଦେଖୁନ୍, ଫେର୍ ମୁଇଁ ସବୁଆଡ଼କେ ଗୁଟେ ଗୁଟେ କରି ଫେର୍ ଇଟା ରଖି ନଉଛେଁ। ଏନ୍ତା କରି ସବୁଆଡ଼କେ ଫେର୍ ରଖି ନଉଛେଁ। ଦେଖୁନ୍, ସବୁକେ ଏନ୍ତା କରି ମୁଇଁ ଫେର୍ ଥୋଇ ନେଲିନ। ଆରୁ ଫେର୍ ଏନ୍ତା ଗୁରସ୍କେ ବ୍ରେଡ଼ର ଉପରେ ଫେର୍ ଦେଇ ନଉଛେଁ। ବ୍ରେଡ଼୍ ସବୁ ଘିଚି ନଉଛେ, ଜନା ନାଇଁ ଯିବାର୍। ଦେଖୁନ୍, ତାର୍ ଉପରେ ଫେର୍ ଗୁଟେ ଲେୟାର ଦେମା ଆମେ। ଦେଖୁନ୍, ସବୁଆଡ଼କେ ମୁଇଁ ଦେଇ ନଉଛେ ଏନ୍ତା କରି। ଦେଖୁନ୍, ଏଇଟା ମୁଇଁ ସବୁଆଡ଼କେ ଦେଇନେଲିନ। ଯାହା ଥିଲା ସବୁ ମୁଇଁ ଏଇଟା ତାର୍ ଉପରେ ଲଗେଇ ନେଲି। ଆଉ ତାର୍ ପରେ ଆମେ ଦେଖୁନ୍, ସବୁଆଡ଼କେ ମୁଇଁ ଲଗେଇ ନେଲିନ। ଆଉ ତାର୍ ଉପରେ ମୁଇଁ ପିସ୍ତା ବାଦାମ ମୁଇଁ ଛୋଟ ଛୋଟ କରି ଚକୁଥି ସାଇଜ୍ ସାଇଜ୍ କରି କରି କାଟିଥିଲି। ଏଥି ସବୁଆଡ଼କେ ମୁଇଁ ଗୁଟେ ଗୁଟେ କରି ରଖିତେଲ୍ ଯାଉଛେଁ। ଦେଖୁନ୍, ଏନ୍ତା କରି ମୁଇଁ ସବୁଆଡ଼କେ ରଖି ନେଇଛେଁ। ଆରୁ ଲବଙ୍ଗ ଇଲାଚି ଯୁଡ଼େ ସେଟାକେ ମୁଇଁ ଚୁରି ନେଇଥିଲି ଆର୍ ସବୁଆଡ଼କେ ଝିଟି ନଉଛେଁ। ଚାମଚଟାକେ ଟିକେ ଟିକେ ଦବେଇ ନେମା ବେଲେ ସେ ପିସ୍ତା ବାଦାମ ଭିତରକେ ଢୁକି ଗଲେ ଠିକ୍ ହେବା। ଆର୍ ଏଟାକେ ଆମେ ଫ୍ରିଜ୍ ଥି 2-3 ଘଣ୍ଟା ରଖିନେମା ବେଲେ ଟିକେ ସଫ୍ଟ ହେବା, ଭଲ୍ ଲାଗ୍ବା। ଚାଲୁନ୍, ମୁଇଁ ଏଇଟା ଫ୍ରିଜ୍ ନ ରଖିନେସି। ଆର୍ ତାର୍ପରେ ଆମେ ଏଇଟା ଦେଖୁନ୍, ବାହାର କଲା ବେଳକେ କେନ୍ତା ହଳଦିଆ ଦିଶୁଛେ, ସୁନ୍ଦର ଦିଶୁଛେ। ଏଟାକେ ମୁଇଁ କେନ୍ତା କରି ଗୁଟେ ପିସ୍ଟେ ବାହାର କରି କରି ଆପଣମାନଙ୍କୁ ଦେଖଉଛେ। ଦେଖୁନ୍, ଗୋଟେ ପିସ୍ଟେ ଆପଣମାନଙ୍କୁ ବାହାର କରି ଦେଖଉଛେ। ଯଦି ବି ବାହାରୁ କେନ୍ ମିଠା ଘିନି ଆନବେ ଆରୁ କେନ୍ କୁନୁଆ କମା ଖାଇବାର୍କେ ଦେବେ ବେଲେ କେତେ ଖର୍ଚ୍ଚ ଆସି। ଇଟା କମ୍ ଖର୍ଚ୍ଚା ଥି ତାମାନେ ବନେଇ ପାରବେ, ଖାଇ ପାରବେ, କି କୁନୁଆ ହେଇଥିଲେ ବିଲ ଦେଇପାରବେ। ବହୁତ ସ୍ୱାଦ କର୍ସି, ବହୁତ ବଢ଼ିଆ ଲାଗ୍ସି। ମୁଇଁ ଅନେକ ଥର ବନେଇଛେଁ, ଖାଇଛେଁ। ଆର୍ ମୁଇଁ ଇଟା ଆଜ୍ ବନାସି ଭିଡ଼ିଓ ଆରୁ ବଏଲି, ଆର୍ ଇଟା ମୁଇଁ ଭିଡ଼ିଓଟେ ବନେଇଛେଁ। ଆରୁ ଆପଣମାନେ ବି ମୋର୍ ଭିଡ଼ିଓକେ ଦେଖିବେ ଆରୁ ମୋର୍ ଭିଡ଼ିଓକେ ଲାଇକ୍ଟେ, ସବସ୍କ୍ରାଇବ୍ଟେ କରବେ ସିଓର। ଆଜିର୍କା ମୋର୍ ମାମୁଁ ଆମର୍ ଘରକେ କୁନୁଆ ଆଇଛନ୍, ମୁଇଁ ଯାଉଛେଁ ତାହାକୁ ଖାଇବାର୍କେ ଦେମି। ସକାଲୁ ଆଯାଇଥିଲେ, ଆମର୍ ଆଜ୍ଞାକେ ବି ଖାଇବାର୍କେ ଦେଇଛେଁ ଆରୁ ମୋର୍ ମାମୁଁକେ ବି ଖାଇବାର୍କେ ଦେଇଛେଁ। ସକାଲୁ ସକାଲୁ ତାହାକୁ ଖାଉଛନ୍।